ଗୀତରେ ଗୀତରେ ପ୍ରଶାନ୍ତ ପାଢ଼ୀ ସଙ୍ଗୀତ କାର୍ଯ୍ୟକ୍ରମରେ ଦୁଲୁକିଲା ରବୀନ୍ଦ୍ର ମଣ୍ଡପ। ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ତଥା ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀଙ୍କର ଏକ ସୁନ୍ଦର ସଙ୍ଗୀତ ସନ୍ଧ୍ୟା ଆଜି ଆୟୋଜିତ ହୋଇଯାଇଛି। SS media କ୍ରିଏସନରେ ପ୍ରସ୍ତୁତ ହୋଇଛି ଗୀତରେ ଗୀତରେ ପ୍ରଶାନ୍ତ ପାଢ଼ୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମରେ ପ୍ରଶାନ୍ତ ପାଢ଼ୀଙ୍କ ଅନେକ ଚଳଚ୍ଚିତ୍ର ମଧ୍ୟରୁ କିଛି ଗୀତ ପରିବେଷଣ କରାଯାଇ ନୂଆ ପିଢ଼ି କଣ୍ଠଶିଳ୍ପୀଙ୍କୁ ଆଗକୁ ନେବାକୁ ପ୍ରଚେଷ୍ଟା କରାଯାଇଛି। ଦୀର୍ଘ 38 ବର୍ଷ ଓଡ଼ିଆ ସଙ୍ଗୀତ କ୍ଷେତ୍ରରେ ବିତେଇଥିବା ପ୍ରଶାନ୍ତଙ୍କ ନିଆରା ଅନୁଭୂତିକୁ ନେଇ ପରିବେଷଣ କରାଯାଇଛି ଏହି ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ। ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଅର୍ଜନ କରିଥିବା କିଛି ବ୍ୟକ୍ତିତ୍ୱଙ୍କୁ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ଦୀପ୍ତିମୟୀ ମହାନ୍ତି, ଜିଜ୍ଞାଶିଷ ମହାପାତ୍ର, ଗଣେଶ ଜେନା, ଜିତୁ ମଙ୍ଗରାଜ ଏବଂ ଗୌରୀଶଙ୍କର ପଣ୍ଡା ସମ୍ମାନିତ ହୋଇଛନ୍ତି। ଏହି ସନ୍ଧ୍ୟାରେ କଣ୍ଠଶିଳ୍ପୀ ବିଭୁକିଶୋର, ମାନସ ପ୍ରୀତମ, କୁଲଦୀପ ପଟ୍ଟନାୟକ ପ୍ରମୁଖ ପ୍ରଶାନ୍ତ ପାଢ଼ୀଙ୍କ ସଙ୍ଗୀତ ନିର୍ଦ୍ଦେଶନାର ଗୀତ ପରିବେଷଣ କରିଥିଲେ।
ଗୋଟେ ଫଙ୍କସନ୍ ବୋଲି ଭାବେନି, ୟାକୁ ଭାବେ ଯେଉଁ ଆଗାମୀ ପିଢ଼ିର କଣ୍ଠଶିଳ୍ପୀମାନେ ମୋର ଯେଉଁ କ୍ରିଏସନ୍ 20 ବର୍ଷ ତଳେ, 25 ବର୍ଷ ତଳେ କରିଥିଲି, ସେଗୁଡ଼ିକ ଆଗାମୀ ପିଢ଼ି ପାଇଁ ଗାଆନ୍ତୁ, ଯୁବ କଣ୍ଠଶିଳ୍ପୀମାନେ ଗାଆନ୍ତୁ, ପୁଣି ଥରେ ଯୁବକମାନଙ୍କରେ ମଧ୍ୟରେ ଏ ଗୀତ ପ୍ରବେଶ କରୁ। ଏହା ହିଁ ଏହି ସଙ୍ଗୀତ ସନ୍ଧ୍ୟାର କାର୍ଯ୍ୟକ୍ରମ। ତ ଆଉ ଯେଉଁ ଆପଣମାନେ ଦେଖୁଥିବେ, ଏତେ ଶ୍ରଦ୍ଧା ସମସ୍ତଙ୍କର ରହିଛି, ଏତେ ପ୍ରଶଂସା କରୁଛନ୍ତି, ତେଣୁ ରିଏଲି I M proud. ଓଡ଼ିଶାର ଦର୍ଶକମାନେ ନିଶ୍ଚିତ ଭାବରେ ଭଲ ଗୀତକୁ ଭଲ ପାଆନ୍ତି ଏବଂ ଏମିତି ରୋମାଣ୍ଟିକ୍ ମେଲୋଡ଼ି ଗୀତ ଆଗକୁ ଆପଣମାନଙ୍କ ପାଇଁ ମୁଁ କରିଚାଲୁଥିବି।
ପ୍ରଶାନ୍ତ ପାଢ଼ୀ ସାର୍ ଏତେ ସୁନ୍ଦର ସୁନ୍ଦର ଗୀତ କରିଛନ୍ତି, ଏତେ ବଢ଼ିଆ ବଢ଼ିଆ କମ୍ପୋଜିସନ୍ ତାଙ୍କର। ମୁଁ ଗାଇଛି ବି ତାଙ୍କ କମ୍ପୋଜିସନ୍ରେ ଗୀତ। ଆଣ୍ଡ ଏଇ ଯେଉଁ ପ୍ରୋଗ୍ରାମଟା ସେ କରନ୍ତି ଏକ୍ସକ୍ଲୁସିଭ୍ ତାଙ୍କର କମ୍ପୋଜିସନ୍କୁ ନେଇକି, ଏଇଟା ଗୋଟେ ନିଆରା ପ୍ରୋଗ୍ରାମ। ଏତେ ବଢ଼ିଆ ବଢ଼ିଆ ଗୀତ ଭିତରୁ ମାନେ ମୁଁ କେଉଁଟା ଗାଇବି, ମୁଁ କେଉଁ କେଉଁ କାହାଙ୍କ ଗୀତ ଗାଇବି, ସୋ ଏଇଭଳିଆ ହୁଏ। ଏମିତିକା ଶୋ ମିଳିବା ମାନେ ମିଳେନି। ଆମେ ନର୍ମାଲି ଆଉଟଡୋର୍ ପ୍ରୋଗ୍ରାମ ଯେଉଁଠି ବହୁତ ଅଡ଼ିଏନ୍ସ, ବହୁତ ପ୍ରକାରର ଗୀତ ହୁଏ, ବଟ୍ ଏମିତି ଗୋଟେ ସ୍ମୁଥ୍ ସଙ୍ଗ ଗାଇବାର ଗୋଟେ ସୁଯୋଗ ସବୁବେଳେ ମିଳେନି।